ବାସୁଦେବପୁର ରେ ପୁଣି ଦେଖାଯାଇଛି କଳା ପଲସର ଆତଙ୍କ। ଆଜି ଜଣେ ଇରମ ଉହାଡ଼ ଅଞ୍ଚଳର ରତିକାନ୍ତ ରାୟ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଓ ସହଯୋଗୀ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 55,000 ଟଙ୍କା ଉଠାଇ ସ୍ଥାନୀୟ ବଜାରରେ କିଛି କାମ ପାଇଁ ଥିବାବେଳେ କଳା ରଙ୍ଗର ଏକ ପଲସର ଗାଡ଼ିରେ ଦୁଇ ଜଣ ଯୁବକ ଆସି ଡିକି ଭାଙ୍ଗି ପଇସା ସହ ଫେରାର ହୋଇଯାଇଥିଲେ। ପରେ ଏନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବ୍ୟକ୍ତି। ଏନେଇ ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ମୁଁ ବ୍ୟାଙ୍କରୁ ଟଙ୍କା ୱିଡ୍ର କରିକି ଆସିକିରି ବାଟର ଜୋତା କିଣିବା ବେଳେ ମୋଟର ସାଇକେଲ ଡିକି ଭାଙ୍ଗିକି ବ୍ୟାଗ ସହ ପଇସା ନେଇଛନ୍ତି।
କେତେ ଟଙ୍କା ଉଠେଇଥିଲେ?
55,000।
ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଚିହ୍ନିଛନ୍ତି?
ନା।
ଥାନାକୁ ଆସିଥିଲି। ଆମେ ଆସିଥିଲୁ ବ୍ୟାଙ୍କକୁ, ମୁଁ ସାର୍ଙ୍କୁ ନେଇକି ଆସିଥିଲି ଟଙ୍କା ଉଠାଇବା ପାଇଁ। ସାର୍ ଟଙ୍କା ଉଠେଇ ସାରି ଆମେ ସାଙ୍ଗରେ ଆସିଲୁ। ଡିକି ଭିତରେ ଟଙ୍କା ଥିଲା। ଆସିକି ସାର୍ ସେଠି ଜୋତା ଦୋକାନ ପାଖରେ ମୁଁ ଗାଡ଼ି ରଖିଥିଲି, ଆଉ ଜୋତା ଦୋକାନ ଆଗରେ ସାର୍ ଛିଡ଼ା ହେଇଥିଲେ ଗାଡ଼ି ପାଖରେ, ଗାଡ଼ିରେ ହାତ ପକେଇ। ମୁଁ ଜୋତା ପାଖରେ ଜୋତା କିଣୁଥିଲି। ସେଇ ସମୟରେ ଘୋ ହେଲା ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ପିଲା ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସି ଦୁଇ ଜଣ ପଳେଇଲେ ଟଙ୍କା ନେଇକି।
କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେ ଗୋଟେ ପଲସର ଗାଡ଼ି ଭଳି ମୋତେ ଲାଗୁଥିଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ଗାଡ଼ି ଷ୍ଟାର୍ଟ କରୁଥିଲା, ଆଉ ଜଣେ ଦୌଡ଼ିକି ବ୍ୟାଗ୍ ଧରିକି ନେଇକି ପଳେଇଲା।
ବାସୁଦେବପୁର ଅଞ୍ଚଳରେ ଏହିଭଳି ଘଟଣାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହୋଇଛି। ବାରମ୍ବାର ପଲସର ଗାଡ଼ିରେ ଆସି ଡକାୟତି କରୁଥିବାରୁ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Odisha Voice 24।